ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗାରୁଆ ସେବକ। କ'ଣ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେବକ ରହିଛନ୍ତି ଆଜ୍ଞା। ଯେଉଁ କଥା ଆଜ୍ଞା, ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ସେବିତ ନିତ୍ୟ ଦିନେ। ମହାପ୍ରଭୁଙ୍କର ଚିତ୍ର ମାଧ୍ୟମରେ ଆପଣମାନେ ଦେଖୁଥିବେ ଯେପରି ଭାବରେ ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟରେ ଆମେ ଜାଣୁଥିଲେ, ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ଆପଣମାନେ ତ ଶ୍ରବଣ କରିଥାନ୍ତି। ସେ ମଧ୍ୟାହ୍ନ ସମୟରେ ଆପଣମାନେ ଜାଣୁଥିଲେ ମହାପ୍ରଭୁଙ୍କର ସେ ଜଣା ଜଣା କାର୍ଯ୍ୟ କଥାରେ ଯେ କି ମହାପ୍ରଭୁଙ୍କର ଯେଉଁ ରହିଛି ଗୋବର ପାଣିଆ ସେବକ ବା ଗୋବର ପାଣି କିଏ ପକାଇଥାନ୍ତି ମହାପ୍ରଭୁଙ୍କର ପାଖରେ, ସେଭଳି ଭାବରେ ମହାପ୍ରଭୁଙ୍କର ଅଙ୍ଗାରୁଆ ସେବକ ଅର୍ଥାତ୍ କିଛି ବୁଝିପାରୁଛନ୍ତି? ଗୋଟେ ଯେତେବେଳେ କାଠ ଜଳିବ ସେତେବେଳେ ତାର ଅଙ୍ଗାର ହେଇଗଲା ପରେ କୋଇଲା, ତାପରେ ଅଙ୍ଗାର, ଅଙ୍ଗାର ହେଇଗଲା ପରେ ତାକୁ ମହାପ୍ରଭୁଙ୍କର ସେବକ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଆଜ୍ଞା। ଯେତେବେଳେ ଛତିଶା ନିଯୋଗ ମହାପ୍ରଭୁଙ୍କର ରହିଛନ୍ତି, ତାଙ୍କୁ ଛାଡ଼ିକି ଆହୁରି ଅନେକ ପ୍ରକାର ସେବକଙ୍କର କଥା ଆସିଛି ଆଜ୍ଞା। ଏଭଳି ଭାବରେ ମହାପ୍ରଭୁଙ୍କର କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ, ସେବକ ପ୍ରିୟ ମହାପ୍ରଭୁ ହେଉଛନ୍ତି ମାଧବ। ଏ ସେବକ ପ୍ରିୟ ମାଧବ ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବା ହିଁ ସେ କରିଥାନ୍ତି। ଯେପରି ଭାବରେ ଆପଣ ଦେଖିବେ ଋଷିଆ ପାଇକ ସେଭଳି ଭାବର ସହିତ ମହାପ୍ରଭୁଙ୍କର ରହିଛନ୍ତି ଆଜ୍ଞା। କ'ଣ ଚାଉଳ ବାଛିବା ପାଇଁ ମଧ୍ୟ ସେବକ ରହିଛନ୍ତି। ଏଭଳି ଭାବରେ ଅନେକ ସେବକଙ୍କର କଥା ଆସିଛି। ତା ଭିତରେ ମଧ୍ୟ ଅନେକ ସେବା ଯାହାକି ଆମେ ଛତିଶା ନିଯୋଗ ବୋଲି କହୁଛନ୍ତି, ତା ମଧ୍ୟ 120 ପ୍ରକାର ସେବା ଯାହାକି ଅନୁଷ୍ଠିତ ହେଉଥିଲା ମହାପ୍ରଭୁଙ୍କର ମନ୍ଦିରରେ, ଏବେ ମଧ୍ୟ ଚାଲିଛି। ନିଯୋଗ କହିଲେ ଛତିଶା ନିଯୋଗ, କିନ୍ତୁ ସେବା କହିଲେ ଅନେକ ପ୍ରକାର ସେବା ଅଛି। ତା ଭିତରେ ଏ ସେବା ମଧ୍ୟ ରହିଛି, ଯାହାକୁ ଆପଣମାନେ ଗୋଟିଏ ଗୋଟିଏ ସେବା ବିଷୟରେ ମଧ୍ୟ ଜାଣୁଛନ୍ତି। ଜାଣିବା ମଧ୍ୟ ଦରକାର ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ଏତେ ପ୍ରକାରର ସେବା ଯେତେବେଳେ ରହିଛି ମହାପ୍ରଭୁଙ୍କର ବିଷୟରେ ଆପଣମାନେ ଅନେକ କଥା ମଧ୍ୟ ଜାଣିଲେଣି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କୁ ନୂଆ ଶୁଣିବାକୁ ପ୍ରାପ୍ତି ହେଇଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଇ ଗୋଟିଏ ସେବା ଯିଏକି ମହାପ୍ରଭୁଙ୍କର ଅଙ୍ଗାର ଯେଉଁ ରହିଯାଇଛି ତାକୁ ମଧ୍ୟ କାଢ଼ିଥାନ୍ତି। ସେଥିପାଇଁ ଅଙ୍ଗାରୁଆ ସେବକ ମଧ୍ୟ ତାଙ୍କୁ କୁହାଯାଇଥାଏ। ସୁଆର ସେବକଙ୍କର ସହିତ ତାଙ୍କର ଭଲ ଭାବର ସହିତ ସମ୍ପର୍କ ନିବିଡ଼ତା ରହିଥାଏ। ଏପରି ଭାବରେ ଧୋପଖାଳ ସେବକ ରହିଛନ୍ତି, ଧୋଇବେ, ସମସ୍ତ ପ୍ରକାର କାର୍ଯ୍ୟ କରିବେ, ସେଭଳି ଭାବର ସହିତ ତାଙ୍କର ସେବା ମଧ୍ୟ ରହିଥାଏ। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଏ ସେବା ହେଉଛି କେବଳ ଅଙ୍ଗାର କାଢ଼ିବା ପାଇଁ ନୁହଁ ଆଜ୍ଞା, ଅନେକ ପ୍ରକାରର ସେବା ରହିଛି ଯାହାକୁ ମହାପ୍ରଭୁଙ୍କର ପାଖରେ ନିରବଚ୍ଛିନ୍ନ ଭାବରେ ସେ ସେବାକୁ ସେ ଦାୟିତ୍ୱ ନେଇଥାନ୍ତି ଆଉ ସେବା ହିଁ କରିଥାନ୍ତି। ଗୋଟିଏ ସେବକଙ୍କର ଅନେକ ପ୍ରକାର ଦାୟିତ୍ୱ ଥାଏ ଆଜ୍ଞା। ସେଭଳି ଭାବର ସହିତ ଇଏ ମଧ୍ୟ ସେବା କରିଥାନ୍ତି ମହାପ୍ରଭୁଙ୍କର ପାଖରେ। କେତେବେଳେ କ'ଣ ଦରକାର, କିପରି ଭାବରେ ସେବା ତାକୁ ମଧ୍ୟ ତୁଲେଇ ଆସୁଛନ୍ତି ଅଙ୍ଗାରୁଆ ସେବକ। ଯାହା ସତ୍ୱଲିପି ଅନୁସାରେ ଆପଣ ଯଦି ଦେଖିବେ, ଏ ରୋଷ ଆଡ଼ ସେବକ ବୋଲି କୁହାଯାଇଥାଏ। ଏମାନର କରିବେ, ଯେଉଁ କଥା ଲେଖାଯାଇଛି, ଏମାନର କରିବେ ରୋଷ, ଏ ରୋଷ ଅଙ୍ଗାରମାନ ଫୁଟାଇଥିଲେ ବାହାରକୁ ଦେବ। ରୋଷ ଚୁଲି ସୁଧାରିବାକୁ କାଠ ଆଦି ବୋହିଦେବ। ରୋଷ ପାଇକ ତୁଲୁ ସକଳ ବୁଝି ବୈଷ୍ଣବାଗ୍ନି କୁଡ଼ୁଆମାନ ମଠକୁ କୋଠକୁ ଦେବ। ନିତ୍ୟ ଆବଶ୍ୟକ ହେଲେ ଦକ୍ଷିଣୀ ବୈଷ୍ଣବ ଛଡ଼ାଇ ଦେବ। ଆଉ ମଲେ ଗଲେ ଦେବ, ମଲେ ଗଲେ ମଧ୍ୟ ଅଗ୍ନି ଦେବ। ଇଏ ପରମେଶ୍ୱରଙ୍କର ଧୂପକୁ ପାଇକ ଆକାରରେ ଧୂପମାନ ଜାଗ୍ରତରେ ଦେବ। ପଡ଼ିହାରୀ ଜାଗ୍ରତରେ ସକଳ ଦେବ। ଦରପଣିଆକୁ ନିତ୍ୟ ପାଉଁଶ କୁଡ଼ୁଆଏ ଦେବ। ଏକଥା ମଧ୍ୟ ଲିଖିତ ଭାବରେ ରଖାଯାଇଛି। ଏ ମହାପ୍ରଭୁଙ୍କର ସେବା ସତ୍ୱରେ ବର୍ଣ୍ଣନା କରାଯାଇଛି।